ଅଜୟ ଦାସ।
ଆପଣ ଏଇ ଯେଉଁ ବସ୍ରେ ଆଜି ନିଆଁ ଲାଗିଲା, ଆପଣ ସେଥିରେ ଆସୁଥିଲେ, ଆପଣ କେଉଁଠୁ ଆସୁଥିଲେ ଏବଂ କେଉଁଠି ଯାଇଥାନ୍ତେ?
ମୁଁ ସୋରରୁ ଆସୁଥିଲି, ବିଷ୍ଣୁ ଆମର ଅଭଣା ବିଷ୍ଣୁପୁରରୁ ଆମେ ଆସୁଥିଲୁ। ଆମେ ଭୁବନେଶ୍ୱର ମେଡ଼ିକାଲ ଯାଇଥାନ୍ତୁ, ଏମ୍ସ ହସ୍ପିଟାଲକୁ। ତ ହଠାତ୍ କ'ଣ ହେଲା, ଆମେ ବସିଥିଲେ, ମୁଁ 17 ନମ୍ବର ସିଟ୍, ଆମେ ବାପ ପୁଅ ଦୁଇ ଜଣ ବସିଥିଲୁ। 17 ନମ୍ବର ସିଟ୍, ଆମେ ସ୍ଲିପର ସିଟ୍ରେ ବସିଥିଲୁ। ଝରକାରେ ମୁଁ ଗ୍ଲାସ୍ରେ ଦେଖୁଛି, ସେପଟର ଗୋଟେ ଟ୍ରକ୍ ବାଲା, ସେପଟ ରାଇଟ୍ ସାଇଡ଼୍ରେ ଗୋଟେ ଟ୍ରକ୍ ବାଲା ମାଇଲା ବାଇକ୍ ବାଲାକୁ। ବାଇକ୍ ବାଲାଟା କ'ଣ କଲା, ଛିଟକିକି ଆସିକି ଗଳିଗଲା କେଉଁଠି, ଇଏ ବସ୍ ବାଲା ଭିତରେ, ବସ୍ ଗାଡ଼ି ତଳେ ଗଳିଲା। କିନ୍ତୁ ଇଏ ଭାଗ୍ୟ ଭଲ, ଡ୍ରାଇଭରକୁ ମାନିବାକୁ ପଡ଼ିବ, ଡ୍ରାଇଭରଟା ବଞ୍ଚେଇ ଦେଇଛି। କ'ଣ ଗାଡ଼ି ପଲଟେଇ ଦେଇନାହିଁ, ଗାଡ଼ିଟା ଠିଆ କରେଇଛି। ଜଷ୍ଟ ଗୋଟେ ମିନିଟ୍ ଭିତରେ ନିଆଁ ଲାଗିଛି ଇଞ୍ଜିନ୍ ପାଖରୁ, ଲାଗି ଯତୁକ ଆମେ ଟାଣି ଟୁଣିକି ବାହାରିକି ଆସିଲୁ। ଆଉ
କିଛି କ୍ଷତି ହେଇନି କାହାର ତ?
ନା, କାହାରି କିଛି, ଆମର ତ କିଛି କ୍ଷତି, ଆଉ କାହାର ହେଇଛି ନ ହେଇଛି ମୁଁ କହିପାରିବିନି ଏଟା। କିନ୍ତୁ ମୋ ପୁଅ ଆଉ ବାକି ମୋ ଯେଉଁ ଭାଣିଜୀ ସବୁ ଥିଲେ, ମୋ ଭଉଣୀ, ମୁଁ ତାଙ୍କୁ ସବୁ ଟାଣିକି ବାହାର କରିଛି। ପ୍ଲସ୍ ମୁଁ ବି 15-20 ଜଣଙ୍କୁ ଟାଣିକି ବାହାର କରିବା ପାଇଁ ଚେଷ୍ଟା କରିଦେଇଛି।
ରୀନା ମହାରଣା।
ଏଇ ଯେଉଁ ବସ୍ରେ ନିଆଁ ଲାଗିଲା, କେମିତି କ'ଣ ଉଦ୍ଧାର ହେଲେ ଆଉ କେମିତି କ'ଣ କେଉଁଠିକି ଯାଉଥିଲେ?
ଭୁବନେଶ୍ୱର ଯାଉଥିଲି।
କେଉଁଠୁ ଆସିଥିଲେ?
ସୋରରୁ।
ଏଇ ଯେଉଁ ଛତିଆରେ ଏଠି ନିଆଁ ଲାଗିଲା, ଆପଣଙ୍କୁ ବସ୍ରୁ କେମିତି କ'ଣ ଉଦ୍ଧାର ହେଲେ?
ଆଜ୍ଞା। ଏଇ ଲୋକମାନେ ଆମକୁ ହିଁ ଉଦ୍ଧାର କଲେ ନା, ଆମେ ନହେଲେ କେମିତି ବାହାରିଥାନ୍ତୁ?
କେଉଁ ଲୋକମାନେ, ଏ ସ୍ଥାନୀୟ ଦୋକାନୀ ନା ପବ୍ଲିକ?
ସ୍ଥାନୀୟ ଦୋକାନୀ, ପବ୍ଲିକ ସବୁ ମିଶିକି ବାହାର କଲେ ଆଉ।
ବାହାର କଲାଠୁ ଆପଣ ସୁରକ୍ଷିତ ଅଛନ୍ତି?
ଆଜ୍ଞା।
ରୋଜାଲିନ ନାୟକ।
ଆପଣ ଏ ବସ୍ରେ ଆସୁଥିଲେ?
ଆଜ୍ଞା।
କେଉଁଠୁ ଆସିଲେ?
ସୋର ଅନ୍ତପୁରରୁ ଆସୁଥିଲି।
କେଉଁଠିକି ଯାଇଥାନ୍ତେ?
ଭୁବନେଶ୍ୱର।
ଅଚାନକ ଏ ବସ୍ରେ ଯେଉଁ ନିଆଁ ଲାଗିଲା, ଆପଣ କେମିତି ନିଜ ଜୀବନ ବଞ୍ଚେଇଲେ?
ନିଜ ଜୀବନ ତ ଛାଡ଼, ମୋ ଝିଅଟାକୁ ଧରିକି ମୁଁ କେମିତି ଆସିବି? ସମସ୍ତେ ତ ପେଲା ଠେଲା ହେଇକି ପେଲି ଦେଲେ ସବୁ ପଡ଼ିକି, ମୁଁ କେମିତି ମୋ ଝିଅକୁ ବଞ୍ଚେଇବି ସେଇଟା ମୁଁ ଜାଣିନି।
ଆପଣଙ୍କୁ କିଏ କହିଲେ ଯେ ନିଆଁ ଲାଗିଗଲା ବୋଲିକିରି ଆପଣ?
ଡ୍ରାଇଭର ଯେତେବେଳେ ଓହ୍ଲେଇ ପଡ଼ିଲା, ମୁଁ ଜାଣିଲି କି କିଛି ହେଲା ବୋଧେ, କିଛି ହେଲା, ସେଇଥିପାଇଁ ମୁଁ ତାକୁ ଧରିକି ପଳେଇ ଆସିଲି ଝିଅକୁ। ଭ୍ୟାନିଟି ଫ୍ୟାନିଟି ମୋର ସବୁ ରହିଯାଇଛି।
ଆପଣ ଛୁଆ?
ଛୁଆ ବଞ୍ଚି ଯାଇଛି।
ମୋ ନାଁ ସୀମା ସେନାପତି।
ଏଇ ଯେଉଁ ବସ୍ରେ ନିଆଁ ଲାଗିଗଲା, ଆପଣ ସେ ବସ୍ରେ ଆସୁଥିଲେ?
ହଁ, ଆସିଥିଲି।
ଆପଣ କେଉଁଠିକି ଯାଇଥାନ୍ତେ?
ଭୁବନେଶ୍ୱର ଯାଇଥାନ୍ତି।
ସେ ଯେଉଁ ବସ୍ରେ ନିଆଁ ଲାଗିଗଲା, ଆପଣ କେମିତି କ'ଣ ନିଜ ଜୀବନକୁ ବଞ୍ଚେଇଲେ?
ଆମେ କେମିତି ବଞ୍ଚେଇଲେ, ଆମେ ତ ପଛରେ ପୁରା ରହିଯାଇଥିଲେ, ଆଗରେ ପୁରା ନିଆଁ ଜଳୁଛି ବହୁତ ଜୋରରେ, ଧୂଆଁରେ ଆମକୁ କିଛି ଦେଖାଗଲାନି। ଆଉ ଆସିଲା ବେଳକୁ ଆମକୁ ରାସ୍ତା ବି କିଛି ଦେଖାଗଲାନି। ଆମକୁ ସେଇ ଭଗବାନ ସାହା, ଆମେ କେମିତି ସେ ଆସିଛେ ସେ ଭଗବାନ ହିଁ ଜାଣନ୍ତି। ଓହ୍ଲେଇକି ଆମେ ଆସିଛେ।